ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥି ଅବସରରେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଶାହରୁଖ ଖାନଙ୍କ ନେତୃତ୍ୱରେ 11ତମ ଜିଲ୍ଲାସ୍ତରୀୟ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବାହାରୁ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 100ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରି ମିନି ମାରାଥନରେ ଭାଗ ନେଇଥିଲେ। ମାରାଥନରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ ଯୋଗଦେଇ ମାରାଥନର ଶୁଭାରମ୍ଭ କରିଥିଲେ। ଉଦ୍ୟାନନ୍ଦ ବନ୍ଧଠାରୁ କୋମନା ବସଷ୍ଟାଣ୍ଡ ପର୍ଯ୍ୟନ୍ତ 8 କିଲୋମିଟର ମାରାଥନ ହୋଇଥିଲା। ମାରାଥନରେ ଝାରସୁଗୁଡ଼ା ଜିଲ୍ଲାର ପବନ କୁମାର ଯାଦବ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କଳାହାଣ୍ଡି ଜିଲ୍ଲାର ଚୂଡ଼ାମଣି ଚିନ୍ଦା ଦ୍ୱିତୀୟ ଏବଂ ସୋନପୁର ଜିଲ୍ଲାର ଜୁନେଶ ନନ୍ଦ ତୃତୀୟ ସ୍ଥାନ ଅଧିକାର କରିଥିଲେ। ମହିଳା ବିଭାଗ ସମ୍ମାନ ପ୍ରତିଯୋଗିତାରେ ରାଉରକେଲାର ଇରାନ ମହତାବ ବିଜେତା ହୋଇଥିବା ବେଳେ କୋମନା ବ୍ଲକ ବରନ୍ଦାପାଟ ଗ୍ରାମର ଯଶୋଦା ମାଝୀ ଦ୍ୱିତୀୟ ଓ ଭବାନୀପାଟଣାର ଯଶୋମତୀ ମାଝୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଖଡ଼ିଆଳ କଂଗ୍ରେସ ବିଧାୟକ ପ୍ରାର୍ଥୀ କମଳଚରଣ ତାଣ୍ଡି, ଜିଲ୍ଲା ପରିଷଦ ଭରତଲାଲ ରାଉତ, ଆଇନଜୀବୀ ଦେବଦତ୍ତ ଦୀକ୍ଷିତ, ପ୍ରଦେଶ କଂଗ୍ରେସ ସଦସ୍ୟ ବିରଞ୍ଚି ବାଗ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭକ୍ତରାମ ଶବର, ପୂର୍ବତନ ସରପଞ୍ଚ ଅନ୍ତରାମ ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ପ୍ରତିଭା ପ୍ରଧାନ ପ୍ରମୁଖ ଯୋଗଦେଇ ପୁରସ୍କାର ବିତରଣୀ ଉତ୍ସବରେ ବିଜେତାମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସମସ୍ତ ଅଂଶଗ୍ରହଣକାରୀଙ୍କ ପ୍ରୟାସକୁ ପ୍ରଶଂସା କରି ପୁରସ୍କାର ପ୍ରଦାନ କରିଥିଲେ। ମାରାଥନରେ ପ୍ରଥମ ପୁରସ୍କାର ଟ୍ରଫି ଓ ସାର୍ଟିଫିକେଟ୍ ସହ ନଗଦ 11,000 ଟଙ୍କା, ଦ୍ୱିତୀୟ ପୁରସ୍କାର 6,000, ତୃତୀୟ ପୁରସ୍କାର 4,000 ଓ ସାନ୍ତ୍ୱନାମୂଳକ ଆହୁରି 7 ଜଣଙ୍କୁ ନଗଦ 1,000 ଟଙ୍କା ଲେଖାଏଁ ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ମାରାଥନ ଆୟୋଜନରେ ବଳରାମ ସାରାଫ, ଉମା ବନଛୋର, ନରେନ୍ଦ୍ର ନାଗ, ଯୋଗେନ୍ଦ୍ର ବାଗ, ଛିନୁ ପୋଡ଼, ଚନ୍ଦ୍ର ନାଗ, ଫୈଜ ଅଲି, ବିଶ୍ୱ ମହାନନ୍ଦ, ସାଗର ସାହୁ ପ୍ରମୁଖ ସହଯୋଗ କରିଥିଲେ।